ମଣିପୁରରେ ଥମିନି ହିଂସା, ଏବେ ବି ରହିଛି ଅଶାନ୍ତ। ବିଭିନ୍ନ ସଂଗଠନ ପକ୍ଷରୁ ଜାରି ରହିଛି ହିଂସାକାଣ୍ଡ। ଏହାକୁ ଦୃଷ୍ଟିରେ ରଖି କେତେକ ମୈତେଇ ବିଛିନ୍ନତାବାଦୀ ସଂଗଠନକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଏହାକୁ ବେଆଇନ ଘୋଷଣା କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପିପୁଲ୍ସ ଲିବରେସନ ଆର୍ମି ଓ ତାହାର ରାଜନୈତିକ ଶାଖା ରିଭଲ୍ୟୁସନାରୀ ପିପୁଲ୍ସ ଫ୍ରଣ୍ଟ ଓ ତାହାର ସଶସ୍ତ୍ର ବାହିନୀ, Manipur People's Army, People's Revolutionary Party of Kangleipak ଓ ତାହାର ସାମରିକ ଶାଖା Red Army, Coordination Committee, Alliance for Socialist Unity Kangleipak ଆଦି ସଂଗଠନକୁ ଇଲିଗାଲ ଘୋଷଣା କରାଯାଇଛି। ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ 1967 ଅନୁସାରେ ଏସବୁ ସଂଗଠନକୁ 5 ବର୍ଷ ପାଇଁ ବେଆଇନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଏସବୁ ସଂଗଠନ ଭାରତର ଅଖଣ୍ଡତାକୁ ବିପନ୍ନ କରିବାକୁ ଉଦ୍ୟମ କରୁଛନ୍ତି। ଏସବୁ ସଂଗଠନ ମଣିପୁରକୁ ଭାରତଠାରୁ ଅଲଗା କରି ଏକ ସ୍ୱାଧୀନ ରାଷ୍ଟ୍ର ଗଠନ କରିବାକୁ ଉଦ୍ୟମ କରୁଛନ୍ତି ଓ ନିଜର ଲକ୍ଷ୍ୟ ହାସଲ ପାଇଁ ସେମାନେ ସଶସ୍ତ୍ର ପନ୍ଥା ଅବଲମ୍ବନ କରୁଛନ୍ତି। ନିଜର ବିଚ୍ଛିନ୍ନତାବାଦୀ ଲକ୍ଷ୍ୟ ପାଇଁ ସେମାନେ ସ୍ଥାନୀୟ ଆଦିବାସୀମାନଙ୍କୁ ଉସ୍କାଉଛନ୍ତି ଓ ଭାରତର ସୁରକ୍ଷା ବଳ ଉପରେ ଆକ୍ରମଣ କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏଭଳି ଘୋଷଣା କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। Bureau report, Mobile News 24x7.